ବିଶ୍ବ ଆଥଲେଟିକ୍ସ ଚାମ୍ପିଅନସିପରେ କ୍ୟାରିୟରର_ଶ୍ରେଷ୍ଠ_ପ୍ରଦର୍ଶନ_ଦେଇଛନ୍ତି ଓଡିଆ ପୁଅ କିଶୋର କୁମାର ଜେନା। ପଦକ ପାଇ ନଥିଲେ ବି ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଫୋପାଡ଼ିଛନ୍ତି କିଶୋର। ପ୍ରଥମ ପ୍ରୟାସରେ କିଶୋର 75.70 ମିଟର ଏବଂ ଦ୍ୱିତୀୟରେ 82.82 ମିଟର ଥ୍ରୋ କରିଥିବା ବେଳେ ତୃତୀୟ ଥ୍ରୋ ଫାଉଲ ହୋଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିଶୋର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ 84.77 ମିଟର ଥ୍ରୋ କରିଥିଲେ। ତେବେ ତାଙ୍କ ତଳକୁ ଅନ୍ୟ ଜଣେ ଭାରତୀୟ ଡିପି ମନୁ 84.14 ମିଟର ଫୋପାଡ଼ି ଷଷ୍ଠ ସ୍ଥାନରେ ରହିଥିଲେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିରଞ୍ଜନ, ଯେ ଦେଖିବା ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଖୁସି, କାହିଁକିନା ପୂର୍ବରୁ ଯେ ଦେଖିବା କୌଣସି ଓଡ଼ିଆ ଏଭଳି ଭାବରେ ସଫଳତା ଆଣି ନଥିଲେ, ଯାହା କିଶୋର ଜେନା କରି ଦେଖାଇଛନ୍ତି, ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସେପଟେ ସାରା ଭାରତରେ ଦ୍ୱିତୀୟ ଥର ପାଇଁ ଗୋଲ୍ଡ ମେଡାଲ ଜିତିବା ପରେ ନୀରଜଙ୍କୁ ନେଇ ବେଶ ଖୁସି ଏବଂ ସମସ୍ତେ ଉତ୍ସବ ମୁଖର ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, କହିପାରିବା ଭାରତୀୟ ଆଥଲେଟିକ୍ସ ଜଗତ ପାଇଁ ନୀରଜ ଚୋପ୍ରା ଏବଂ ଡିପି ମନୁ ଏବଂ ତା ସହିତ କିଶୋର ଜେନା ଯୋଉ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଚତୁର୍ଥ ରାଷ୍ଟ୍ର ଭାବରେ ତିନି ଜଣ ଭାରତୀୟ ଫାଇନାଲରେ ପହଞ୍ଚିଥିଲେ ଏବଂ ଯେହେତୁ ଗତ ବିଶ୍ୱକପରେ ରୌପ୍ୟ ପଦକରେ ସନ୍ତୁଷ୍ଟ ଥିବା ନୀରଜ ଚୋପ୍ରା ଏହି ବିଶ୍ୱକପରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତା ସହିତ 88.1 ମିଟର ଫିଙ୍ଗି, ଦୂରତା ଫିଙ୍ଗି, ଜାଭେଲିନ୍ ଫିଙ୍ଗି ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କର କ୍ୱାଲିଫାଇଂ ରାଉଣ୍ଡରେ, ଏହି ବିଶ୍ୱକପ୍ ଚାମ୍ପିଅନସିପର କ୍ୱାଲିଫାଇଂ ରାଉଣ୍ଡରେ ଭଲ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଫାଇନାଲ ରାଉଣ୍ଡରେ ଯଦିଓ ଦୂରତା କମ ଫିଙ୍ଗିଥିଲେ, ତା ସହିତ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିକି ଇତିହାସ ରଚିଛନ୍ତି। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏବଂ ଆପଣ ଜାଣିଥିବେ ଅଞ୍ଜୁ ବେବି ଜର୍ଜ, ଯିଏକି ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲେ ଲଙ୍ଗ ଜମ୍ପ ଇଭେଣ୍ଟରେ, ଅଞ୍ଜୁ ବେବି ଜର୍ଜ ବ୍ରୋଞ୍ଜ ପଦକ। ଆଉ କୌଣସି ଭାରତୀୟ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ପଦକ ପାଇଥିଲେ। ନୀରଜ ଚୋପ୍ରା, ଯିଏକି ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇଥିଲେ, ଗତ ବିଶ୍ୱକପ୍ ଚାମ୍ପିଅନସିପରେ ରୌପ୍ୟ ପଦକ ପାଇଥିଲେ, ଡାଇମଣ୍ଡ ଲିଗ୍ରେ ସ୍ୱର୍ଣ୍ଣ ପଦକ ପାଇଥିଲେ, ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇଥିଲେ ଏବଂ ଗୋଟିଏ ପରେ ଗୋଟାଏ ଯେ ଇତିହାସ ରଚୁଛନ୍ତି। ତା ସହିତ ଯଦି ଦେଖିବା କିଶୋର କୁମାର ଜେନାଙ୍କର ଇଏ ଯୋଉ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏସିଆନ ଗେମ୍ସରେ ସେ ଯେହେତୁ ଯୋଗ୍ୟତା ଅର୍ଜନ କରିଛନ୍ତି, ଏସିଆନ ଗେମ୍ସରେ ପଦକ ନିଶ୍ଚିତ ଆଶା କରିବା। ତା ସହିତ ତାଙ୍କର ଯେହେତୁ ଆହୁରି କ୍ୟାରିୟର ଲମ୍ବା ପଡିଛି, ସେ ମଧ୍ୟ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ କଥା କୁହନ୍ତୁ, ଅନ୍ୟ ଅଲିମ୍ପିକ୍ସରେ ମଧ୍ୟ ସେ ମଧ୍ୟ ସାମିଲ ହେଇପାରିବେ, ପଦକ ଜିତିପାରିବେ, ଭାରତ ପାଇଁ ମଧ୍ୟ ଆଶା କରାଯାଉଛି। ଆଜି ଦେଖିବା କିଶୋର କୁମାର ଜେନାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଯଦି ଦେଖିବା, ଶ୍ରୀଲଙ୍କାରେ 84.38 ମିଟର ଫିଙ୍ଗିକି ସିଏ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା, କିନ୍ତୁ ଯେହେତୁ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ ବୁଡାପେଷ୍ଟରେ 84.77 ମିଟର ଫିଙ୍ଗିକି ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଇଏ ହେଉଛି ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଏବଂ ସେ ଯେତେବେଳେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପକୁ ଯାଇଥିଲେ, କେହି ଆଶା କରିନଥିଲେ ଯେ ତାଙ୍କୁ ରାଙ୍କିଙ୍ଗ ଅନୁସାରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଜାଗା ମିଳିବ।
ଓକେ,
ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପରେ ଭାଗ ନେଇଥିଲେ, ସେତେବେଳେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯୋଉ
ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେ ଦେଖିବା ଗୋଟିଏ ପଟରେ ଗୋଲ୍ଡେନ ବୟ ନୀରଜ ଚୋପ୍ରାଙ୍କୁ ନେଇ ନିଶ୍ଚିତ ଭାବରେ ସାରା ଦେଶରେ ଚର୍ଚ୍ଚା, କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ପଦକ ପାଇ ନଥିଲେ ବି ବେଶ ଆମେ ଖୁସି, କାହିଁକି ନା ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଏବଂ ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି କିଶୋର। ଶ୍ରୀଯୁକ୍ତ ମହାପାତ୍ର।
ଆମ ପାଇଁ ଗୌରବର ବିଷୟ, ଗର୍ବ କରିବାର କଥା। ଗତକାଲି ଯୋଉମାନେ ଆମେ ଦେଖିଛେ ସିଧା ପ୍ରସାରଣ, ସେତେବେଳେ ନିଜ ଭିତରେ ଗୋଟେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ଆସୁଥିଲା ଓଡିଆ ହିସାବରେ କିଶୋରଙ୍କୁ ଦେଖିକି। ଯୋଉ କୁହାଯାଏ, ଯୋଉ ବିଶ୍ୱ ସ୍ତରରେ, ବିଶ୍ୱ ମାନଚିତ୍ରରେ, ବିଶ୍ୱ କ୍ରୀଡା ଦରବାରରେ ଆସିବା, ଉପସ୍ଥିତ ହେବା ଏବଂ ଆରାଇଭ କହନ୍ତି ଯେମିତି, ସେଇ ସ୍ଥିତି ହାସଲ କରିସାରିଛନ୍ତି। ଆଗକୁ ଆହୁରି ରହିଛି। ଆପଣ ଦେଖନ୍ତୁ, ଟପ୍ 6ରେ 3 ଜଣ ଭାରତୀୟ ଆସିବା, ଜଣେ ସ୍ୱର୍ଣ୍ଣ ପଦକ ଜିତିବା ଏବଂ ଆମ ଓଡିଆ ପୁଅ ପଞ୍ଚମ ସ୍ଥାନ ଅଧିକାର କରିବା, ଇଏ ଛୋଟିଆ କଥା ନୁହେଁ। ଏବଂ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ, ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ମାସେ ତଳେ ଯାହା ଥିଲା 84.3, ତାକୁ ପାର କରିଛନ୍ତି। ନୂଆ ତାଙ୍କ ପାଇଁ ଏକ ପର୍ସନାଲ ବେଷ୍ଟ। ମୁଁ ତ ଏସିଆନ ଗେମ୍ସର ଆଶା କରୁଛି ପଦକ ଆଶା କରୁଛୁ କିଶୋରଙ୍କ ପାଖରୁ। ଏବଂ ଅପୂର୍ବ କ୍ଷଣ, ଭାରତୀୟ ଜାଭଲିନ୍ ପାଇଁ ଅପୂର୍ବ କ୍ଷଣ, ଇଏ ଅଧିକ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ।
ଶ୍ରୀଯୁକ୍ତ ମହାପାତ୍ର, କିଶୋରଙ୍କର ଫାଷ୍ଟ ଏବଂ ସେକେଣ୍ଡ ଆଟେମ୍ପ୍ଟ ପରେ ଥାର୍ଡ ଆଟେମ୍ପ୍ଟଟି ଫାଉଲ ଯାଇଥିଲା। ଯଦି ନ ଯାଇଥାନ୍ତା ତାହେଲେ ଆଉ ଟିକେ ଭଲ ପ୍ରଦର୍ଶନ ବୋଧହୁଏ ଆସିପାରିଥାନ୍ତା।
ଦେଖନ୍ତୁ, ଫାଉଲ ଯିବା ଇଏ ଏକ ଧାରା ସେଇ ଖେଳରେ। ଜାଭଲିନରେ ଆପଣ ଦେଖିବେ, ଗତକାଲି ନୀରଜଙ୍କର ପ୍ରଥମ ଆଟେମ୍ପ୍ଟ ଫାଉଲ ଥିଲା, ସିଏ ଏକ ଚାପପୂର୍ଣ୍ଣ ଅବସ୍ଥା ସୃଷ୍ଟି କରିଥିଲା।
ଫାଉଲ ଯାଇଥିଲା। ହଁ,
ଏଇଥିରୁ ଇଏ ଗୋଟେ ଧାରା, ସେ ଖେଳର ଇଏ ଗୋଟେ ଧାରା, କିଛି ଅସୁବିଧା ନାହିଁ, ଆପଣଙ୍କ ପାଇଁ ସୁଯୋଗ ମିଳିବ। କିନ୍ତୁ ସେ ଚାପ ଭିତରେ ପ୍ରଦର୍ଶନ କରିବା ଫାଉଲ ସତ୍ତ୍ୱେ ନୀରଜ ହୁଅନ୍ତୁ ବା କିଶୋର ହୁଅନ୍ତୁ, ସବୁଠୁ ବଡ କଥା ହଉଛି ନୀରଜ ପୂର୍ଣ୍ଣତା ପାଇଛନ୍ତି ଖେଳାଳି ଭାବରେ। ତାଙ୍କର ଏଇ ପଦକଟି ବା ଏଇ ସ୍ୱର୍ଣ୍ଣ ପଦକଟି ବିଶ୍ୱ ଚାମ୍ପିୟନସିପରେ ନଥିଲା ତାଙ୍କ ପାଖରେ, ତାହା ସେ ହାସଲ କରିଛନ୍ତି ପୂର୍ଣ୍ଣ ଖେଳାଳି ଭାବରେ। ଅଲିମ୍ପିକର ସ୍ୱର୍ଣ୍ଣ, ଏସିଆନ ଗେମ୍ସ ସ୍ୱର୍ଣ୍ଣ, କମନୱେଲ୍ଥର ସ୍ୱର୍ଣ୍ଣ ଏବଂ ବିଶ୍ୱ ଚାମ୍ପିୟନସିପର ସ୍ୱର୍ଣ୍ଣ, ଇଏ ଆଉ ଏକା ସମୟରେ ଅଲିମ୍ପିକ ଚାମ୍ପିୟନ ଏବଂ ବିଶ୍ୱ ଚାମ୍ପିୟନ, ଇଏ କ୍ୱଚିତ ଭାରତୀୟଙ୍କ ଭାଗ୍ୟରେ ଜୁଟିଛି। କେବଳ ଅଭିନବ ବିନ୍ଦ୍ରା ତାହା ହାସଲ କରିଥିଲେ ଏବଂ ଏବେ ନୀରଜ ଚୋପ୍ରା ତାକୁ ଦୋହରେଇଛନ୍ତି। ଇଏ ଐତିହାସିକ ମଣିଷ।
ଶ୍ରୀଯୁକ୍ତ ମହାପାତ୍ର, କାଲି ଆମେ ଯେ ଦେଖିବା, ଆମେ କିଶୋରଙ୍କ ଭଉଣୀଙ୍କ ସହିତ ମଧ୍ୟ କଥା ହଉଥିଲୁ। ସେ ଯାହା କହୁଥିଲେ କି ଭାଇଙ୍କ ସହିତ ପୂର୍ବରୁ ଏଇ ମ୍ୟାଚର ପୂର୍ବଦିନ ରାତିରେ ହିଁ କଥା ହେଇଥିଲେ ଏବଂ ଭାଇ ଏଇ ପ୍ରତିକ୍ରିୟା ଦେଇଥିଲେ ଯେ ଟିକେ ନର୍ଭସ ଅଛନ୍ତି, କାହିଁକିନା ଯେ ଦେଖିବା ଯେହେତୁ ୱାର୍ଲଡ ଚାମ୍ପିଅନସିପ୍ ଇଏ ମ୍ୟାଚ୍ ଚାଲିଛି ଏବଂ ଏତେ ବଡ଼ ଟର୍ଫରେ ସେଠି ଖେଳ ଚାଲିଛି, ଟିକେ ଭୟ ରହୁଛି, ପ୍ରାକ୍ଟିସ ସେଭଳି ଭାବରେ ହେଇନି। ଯେ ଦେଖିବା ଏତେ ବଡ଼ ଟର୍ଫରେ, ତେଣୁ ଆଗକୁ ଯଦି ଭଲ ସ୍କୋପ ମିଳେ ଏବଂ ଭଲ ପ୍ରାକ୍ଟିସିଂ କରାଯାଏ, ଆମେ କିଶୋରଙ୍କ କଥା ଯଦି କହିବା, ତାହେଲେ ବୋଧହୁଏ ଇଏ ଅସମ୍ଭବକୁ ସମ୍ଭବ କରି ଦେଖାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଦେଖନ୍ତୁ, ମୁଁ କିଶୋରଙ୍କ ସହିତ ଦୁଇଥର କଥା ହେଇଛି ବୁଦାପେଷ୍ଟରୁ, କିନ୍ତୁ ସେ ମତେ ଭିନ୍ନ କଥା କହୁଥିଲେ। କହିଲେ ଯେ ଯେହେତୁ ମୁଁ କ୍ୱାଲିଫାଇ କରିଛି ଫାଇନାଲକୁ, ମୁଁ ଏବେ ଚାପ ମୁକ୍ତ ଅଛି, ମୋ ପାଖରେ ଆଉ ଚାପ ନାହିଁ।
ଓକେ,
ଫାଇନାଲ ରାଉଣ୍ଡକୁ ଯିବା ପାଇଁ ବା ମେଡାଲ ରାଉଣ୍ଡକୁ ଯିବା ପାଇଁ ମୋ ଉପରେ ଟିକେ ଚାପ ଥିଲା, ତାକୁ ଯେହେତୁ ମୁଁ ପାର କରିଛି, ରବିବାର ଦିନ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବି। ଯୋଉ କଥା କହୁଛନ୍ତି, ନିହାତି ଭାବରେ ଯୋଉ ପରିସ୍ଥିତି ଦେଇକରି ଯିବାର ଦେଢ ଦିନ ପର୍ଯ୍ୟନ୍ତ ଅନିଶ୍ଚିତତାର ବାତାବରଣ ଥିଲା, ଭିସା ମିଳିନଥିଲା, ସେଭଳି ସ୍ଥିତିରୁ ଯାଇକି ଯିବେ ନ ଯିବେର ଏଇ ଦ୍ୱନ୍ଦ୍ୱ ଭିତରେ ଯାଇକି ପହଞ୍ଚିକି ମେଡାଲ ରାଉଣ୍ଡକୁ ଯିବା, ଇଏ ଛୋଟିଆ ସଫଳତା ନୁହେଁ, ଇଏ ବିରାଟ ସଫଳତା। ଯଦି ଓଡିଶା କ୍ରୀଡା କଥା କହିବା, ଭାରତୀୟ କ୍ରୀଡା କଥା କହିବା, ନାଇଁ, ସେ ଠିକଣା ଭାବରେ ଅଛନ୍ତି, CISF ରେ ଚାକିରି କରୁଛନ୍ତି।
ଠିକ ଅଛି, ପଞ୍ଚମ ସ୍ଥାନରେ ଥାଆନ୍ତୁ ପଛେ ଶ୍ରୀଯୁକ୍ତ ମହାପାତ୍ର, ଆମେ କିନ୍ତୁ ଖୁସି ଓଡିଆ ଭାବରେ ଏବଂ ଆମେ ଆଶା ନିଶ୍ଚିତ ଭାବରେ ଯେ ଅସମ୍ଭବ ନୁହେଁ, କିଶୋର ଖୁବ୍ ଶୀଘ୍ର ନିଜ ରେକର୍ଡକୁ ବ୍ରେକ୍ କରିବେ, ଆଗକୁ ମଧ୍ୟ ଯିବେ, ଆମ ପାଇଁ ଗର୍ବ ଆଣିବେ, ଏ ଆଶା ଆମେ ନିଶ୍ଚିତ ଭାବେ ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ମହାପାତ୍ର।